ଜୟ ଜଗନ୍ନାଥ, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, 2022ରେ ଏହି 8 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବାକୁ ଯାଉଛି ଟ୍ରୁ ଲଭ୍ ବା ସତ ପ୍ରେମ, ଆଉ ହେବ ଏମାନଙ୍କର ପ୍ରେମ ବିବାହ, ଲଭ୍ ମ୍ୟାରେଜ୍। ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହ ରହିଥାଏ ତ କିଏ ନିଜ ଟ୍ରୁ ଲଭ୍ ବା ସତ ପ୍ରେମକୁ ନେଇ, ପ୍ରେମ ବିବାହକୁ ନେଇ ଉତ୍ସାହ ରହିଥାଏ। ପ୍ରେମିକ ପ୍ରେମିକା ପାଇବାର ଖୁସି ନେଇ ଆସିଥାଏ। ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କୁ 2022ରେ ନିଜ ଟ୍ରୁ ଲଭ୍ ବା ସତ ପ୍ରେମ ମିଳିବାକୁ ଯାଉଛି। ଆଉ ଯିଏ ପ୍ରେମରେ ଅଛନ୍ତି, ସେମାନଙ୍କର ହେବ ପ୍ରେମ ବିବାହ, ଅର୍ଥାତ୍ ଲଭ୍ ମ୍ୟାରେଜ୍। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 ବର୍ଷରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଜୋଶ ଆଉ ରୋମାଞ୍ଚ ସହିତ ଆରମ୍ଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଟ୍ରୁ ଲଭ୍ ମିଳିବାର ବହୁତ ଭଲ ଯୋଗ ବନୁଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ପାର୍ଟନରର ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଆପଣ ଚାହିଁବେ ତ ନିଜ ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ରଖିପାରିବେ। ଏଥିରେ କୌଣସି ଅସୁବିଧା ମଧ୍ୟ ନାହିଁ। ଆପଣଙ୍କ ଘର ଲୋକ ଆପଣଙ୍କ ସାଥ ଦେବେ ଏବଂ ଏହି ବର୍ଷରେ ଆପଣଙ୍କର ଲଭ୍ ମ୍ୟାରେଜ୍ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର 2022ରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଏହି ସମୟ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ହିଁ ରହିଛି। କାରଣ ପ୍ରେମର ମାମଲାରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ପାଇଁ ବା ଲଭ୍ ମ୍ୟାରେଜ୍ ପାଇଁ ଆପଣ ଘରେ ପ୍ରସ୍ତାବ ବି ରଖିପାରନ୍ତି ଏବଂ ଆପଣଙ୍କ ଘର ଲୋକ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବରେ ରାଜି ମଧ୍ୟ ହେବେ। ଏହି ବୃଷ ରାଶିର ବ୍ୟକ୍ତିମାନେ ଯାହାଫଳରେ ଏହି 2022 ବର୍ଷରେ ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜ୍ ମଧ୍ୟ କରିପାରନ୍ତି। ତେବେ ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ କଥା ହେବା, ତ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ। କିନ୍ତୁ ଯେମିତି ସେମିତି ସମୟ ବିତିବ, ସେମିତି ବି ଆପଣଙ୍କର ପରିସ୍ଥିତି ଠିକ୍ ମଧ୍ୟ ହୋଇଯିବ। କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କ ରିଲେସନସିପ୍ ଖୁସିରେ ମଧ୍ୟ ଭରିଯିବ। ତେବେ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2022 ପ୍ରେମର ମାମଲାରେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ର ମିଳିବାର ବହୁତ ସମ୍ଭାବନା ବନୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ତେବେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ବର୍ଷ 2022 ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରୋମାଣ୍ଟିକ୍ ରହିବ। ରୋମାଣ୍ଟିକ୍ ରହିବା ସହିତ ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏହି ବର୍ଷ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟ୍ରୁ ଲଭ୍ ମିଳିପାରିନାହିଁ, ଏହି ବର୍ଷରେ ମିଳିବାର ସମ୍ଭାବନା ବହୁତ ଦେଖାଦେଉଛି। କିନ୍ତୁ କାହାକୁ ବି ନିଜ ମନ କଥା କହିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଠିକ୍ ରହିବ। ତେବେ ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଏହି 2022 ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକି ରହିବ। ଏହି ସମୟ ଆପଣଙ୍କ ପାଇଁ ରାଶି ଅନୁସାରେ ଲଭ୍ ମ୍ୟାଟରରେ ଭଲ ଯୋଗ ବନୁଅଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ୍ ବା ପ୍ରେମ ପ୍ରସ୍ତାବ ଦେବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ପ୍ରଭାବଶୀଳ ରହିବ ଆଉ ଆପଣଙ୍କୁ ପଜିଟିଭ୍ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣ ଚାହିଁବେ ତ ନିଜର ପ୍ରେମର ବାହାଘର ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ମଧ୍ୟ ରଖିପାରିବେ। ଏଥିରେ କୌଣସି ଅସୁବିଧା ଆପଣଙ୍କ ପାଇଁ ନାହିଁ। ସପ୍ତମ ରାଶିଟି ହେଉଛି ଧନୁରାଶି। ବର୍ଷ 2022 ପ୍ରେମ ମାମଲାରେ ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ।
ହେଇପାରେ ଆପଣ ନିଜ ପ୍ରେମକୁ ବିବାହକୁ ନେଇ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏହି ବର୍ଷ ଆପଣ ନିଜ ପ୍ରେମୀ ବନ୍ଧୁ ବା ଲଭ୍ ପାର୍ଟନର ସହିତ ବୁଲିବାର ଯୋଜନା ମଧ୍ୟ କରିପାରିବେ। କିଛି ବାଧା ଦେଖାଯାଉନାହିଁ। ଦୂରଯାତ୍ରା ବି କରିପାରିବେ। ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2022 ବର୍ଷଟି ବହୁତ ଖୁସି ଖବର ନେଇ ଆସୁଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ବିବାହ ବା ଆରେଞ୍ଜ ମ୍ୟାରେଜ୍ ହେବାର ବହୁତ ଭଲ ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କର ବାହାଘର ହେବା ବୟସ ହୋଇସାରିଛି, ସେମାନଙ୍କର ନିଶ୍ଚିତ ଭାବରେ ଏହି ବର୍ଷରେ ବିବାହ ମଧ୍ୟ ହୋଇଯିବ। ବର୍ଷ ଆରମ୍ଭରେ ହିଁ ଆପଣ ଖୁସି ଖୁବ୍ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ୍ ମଧ୍ୟ ମିଳିପାରେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବର୍ଷଟି କଟିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 8 ଗୋଟି ରାଶି ଯାହାକୁ 2022ରେ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ଯୋଗ ବନୁଅଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ମଧ୍ୟ ସେୟାର କରିନେବେ। ତାହା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍କୁ ସିଲେକ୍ଟ କରି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।